ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ଥିବ। ଆମ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜିର ବ୍ଲଗ୍ଟା ନୁ ଷ୍ଟାର୍ଟ କର୍ମା ଚାଲୁ। ଭିଡ଼ିଓ ଯଦି ପସନ୍ଦ ହେଲା, ଲାଇକ୍ ଟିକେ କରିବେ, ସେୟାର, କମେଣ୍ଟ କରବାଟା ନା ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିନେବେ। ତ ଗାଧି ବୁଡ଼ି ରେଡ଼ି ହେଇଗଲି ନା, କିଛି ପୂଜା ପାଠ ଟିକେ କର୍ମି, ତାରପରେ ଚାହା ନାସ୍ତା, ତାରପରେ ଯେ ରନ୍ଧା ବଢ଼ା। ତ ଚାଲୁ ଦେଖା ହେମା ସିଧା ରନ୍ଧା ବଢ଼ା ନ, ପୂଜା ପାଠ କରି ସାରସି। ଆଉ ସାରିଲି ପୂଜା ପାଠ ସବୁ, ଗଧା ବୁଡ଼ା ସବୁ ସରିଲା। ଆଉ ଏଖନ ବଜିଲାନ 10 ବଜିକିରି 40 ମିନିଟ୍। ଗାଧି ବୁଡ଼ି ସାରିଲେ ଫିର୍ ମୋର୍ ଲାଗି ଚାହା ନାସ୍ତା ବନାମି କହୁଥିଲି। ଚା ହେଇଗଲେ ପିଠାଟା ଭଲ୍ ନାଇଁ ଲାଗେ କିନି ବୋଲେ, ତାରପରେ ବହୁତ ଲେଟ୍ ହେଇଗଲାନ। ଏଛେନ ପିଠା ଖାଇଲେ ଭୋଗ ନାଇଁ କରେ କହିଲି, ଆଉ ମୁଢ଼ି ଆଉ ମିନକି ଗୁଡ଼ା ଖାଇଲି ଚାହାତି। ତାରପରେ ତାର ବାପା ଆଣିଥିଲେ ପନିପରିବା, ରଖାରଖି କରିଦେଲି। ଆଉ ଏଇଟା କାଟଲି ମୁନଗା, ବାଇଗଣ, ଆଲୁ। ଟିକେ ଟିକେ ଭପେଇ ଦେମି ନୁନ୍ ହଳଦୀ ଟିକେ ଦେଇକିରି, ମୁନଗା ତରକାରୀ ହେବା। ଆଉ ତାରପରେ ପାତଲଘଣ୍ଟା ଖଟା କର୍ମି। ଭାତ ଦାଏଲ୍ ହେଲା। ଆଉ ଏଇଟା ଭିଡ଼ିଓକେ ଫେର୍ ଷ୍ଟାର୍ଟ କଲି। ଚାହା ପାନି ପିଇ ସାରିଲି, ଭାତ ଦାଏଲ୍ ହେଲା। ଆଉ ତ ଏଇଟା ମୁନଗାକେ ଭପେଇ ସାରିଲିନ। ତାରପରେ ପାତଲଘଣ୍ଟା କାଟୁଥିଲି, କଞ୍ଚା ମିର୍ଚା, ପାତଲଘଣ୍ଟା ଖଟା କରବାର୍ ଲାଗି। ତ ଏଛେନ୍ ପାତଲଘଣ୍ଟା ଖଟା ମସ୍ତ ଲାଗୁଛେ। ମିର୍ଚା ସୋରଷୋ ସରସର କରି କରବେ ପାତଲଘଣ୍ଟା ଖଟା। ଭଲସେ ମିର୍ଚା, ସୋରଷୋ ନୁନ୍ ଲାଗିଥାଉ, ପାତଲଘଣ୍ଟା ଖଟା ଦିନ ଭାତ ଖାଇଦେବେ। ଆମର ଛତିଶଗଡ଼ିଆ ପାତଲଘଣ୍ଟା ଖଟା ଟିକେ ଅଲଗା ନ ଲାଗ୍ସି। କରିକିରି ଦେଖିବେ, ସରସରିଆ ମିର୍ଚା ଆଉ ପୁରା ଲଠକ୍ ଲାଗିଥିବା ନୁନ୍, ସୋରଷୋ ସରସର କରିକିରି। ଆଉ ଅପସନାଲ୍ ଏ, କିଏ ଲେସୁନ୍ ବି ଦେସି, କିଏ ପିଆଜ ବି ଦେସି। ଏମିତି ସାଦାଟା ଆମକୁ ତ ସାଦାଟା ହିଁ ଭଲ୍ ଲାଗ୍ସି କହ। ତ ଏଇଟା ମୁନଗା ତରକାରୀ ବି ଟିକେ ଦେମି ପାତଲଘଣ୍ଟା, ଆଉ ତାରପରେ ସବୁ ଖଟା କରିଦେମି। ତ ଚାଲୁନ୍ ରନ୍ଧାବଢ଼ା କରୁ। ମାଇ ଯାଇଛି ସ୍କୁଲ, ନିମା ଯାଇଛି ତାର ଡ୍ୟୁଟି, ତାର ବାପା ଯାଇଛନ୍ ବୁକିଂ। ତ କେତେ ଲୋକ କହୁଥିଲେ ମୋତେ, ନିମା କାଁ ସର୍ଭିସ୍ କରସି କହିବ କହିକିରି। ବୋଲେ ନିମା ଲ୍ୟାପଟପ୍ ଥିବି ଘରେ ତାର କାମ କରସି ବୋଲେ ହେଥିଲାଗି ତାର କାମ କରୁଛି କହିଦେଲି ମୁଇଁ ନେକ୍ସଟ ବ୍ଲଗ୍ ଥି। ତ କେତେ ଲୋକ ପଚରିଥିଲେ, ତ ଭେକ୍ଟର ଫାଇନାନ୍ସ ବୋଲିକିରି ଗୋଟେ କମ୍ପାନୀ ଥି କାମ କରସି। ତ ଏଇଟା ସେ ଛୁଟି ଥି ଆଇছে। ତ ଇନ ବି ତାର ବ୍ରାଞ୍ଚ ଅଛି, ତ ଇନ ବି ସେ ଯାଏସି ଘାଏ ଘାଏ କହ। ଇ ବ୍ରାଞ୍ଚ ବି ଦେଖି ପକାବ ଯାଉଛ ବୋଲେ କହିଥିଲେ। ତ ଇନ ବି ସେ ଦେଖି ପକଉଛେ, ଘାଏ ଘାଏ ଯାଉଛେ। ତ ତାର ଛୁଟି ହିଁ ନାହିଁ କହ, 2 ଦିନ ଛୁଟି ହେଲା। ତ ଏଇଟା ମୁନଗା ତରକାରୀ ହେଇଗଲା ପରେ ପାତଲଘଣ୍ଟା ଖଟା କରିଦେଲି। ଆଉ ମୁଇଁ ମିର୍ଚାକେ ଭାଜିକିରି ଅଲଗେଇ ଦଉଛେ, ମାହିର ଲାଗି ଅଲଗାବାର୍ ଲାଗି ପାତଲଘଣ୍ଟା କହ। ସେ ମିର୍ଚା ଦେଇଥିଲେ ନା ଖାଇକିନି, ସରସରିଆ ମିର୍ଚା ଦେଇଥିଲେ। ତାରପରେ ପାତଲଘଣ୍ଟା ବସେଇକି ଟିକେ ସ୍ଲୋ କରିଦେଲି, ଆରାମସେ ସିଝବା। ଆଉ କପଡ଼ା ଲତା ମୁଇଁ କାଚିଥିଲି, ନାଇଁ ଶୁଖାଇ ଦେଇନ। ସକାଲୁ ସକାଲୁ ତ ନାଇଁ ଶୁଖବାର୍, ଆଉ ଲେଟ୍ ହେଇଗଲେ କାଣା ଶୁଖବା କପଡ଼ା ଲତା? କାଲ୍କେ ସିଧା ଉଲିକିରି ନେମି। ଆଉ ଯେନ୍ ପାକ୍ କରୁଛେ କିନି, ପାଏନ୍ ଗୋଟେ ଗୋଟେ ପକଉଛେ, ଆଉ ଉପରେ ସବୁବେଲେ ବାଦଲ ଘୁପସିଛେ ନ। ବରି ପକାବାର୍ ଦିନେ ବରି ନାଇଁ ବନାବାର୍ ତାହେଲେ ଆମର୍ ଘରେ ବରି ଖାଇବାର୍ କେ ନାଇନ। ଆଉ ଏନ୍ତା ପାକ୍ କରୁଛେ କହନି, ମକରଟା ଗଲେ ଏଇ ପାକ୍ଟା ସରବା, ସଂକ୍ରାନ୍ତିଟା ଗଲେ କହୁଥିଲେ, ସଂକ୍ରାନ୍ତି ଗଲା କି ତ ଆଉ ଟିକେ ଏନ୍ତା ପାକ୍ କରି ବସୁଛେ। ମନ୍ କଲେ ପାଏନ୍ ଥିବଉଛେ, କାଲ୍ ବି ପାଏନ୍ ଥିବଉଥିଲା, ଆଏଜ୍ ବି ପାଏନ୍ ଥିବଉଛେ। କାଣା ପାକ୍ କରୁଛେ ଆଜି କିଏ ଜାନିଛେ ବୁଆ ଏଇଟା। ଆଉ ଦେହ ମୋର୍ କିନି ଫୁରସତ୍ ନାଇଁ ଲାଗ୍ବାର୍, ବିମାର୍ ବାଗି ଲାଗୁଛେ ସବୁବେଲେ, ବିମାର୍ ସେମାର୍ ହେଇଛେ ବାଗି ଲାଗୁଛେ। ଖରା ଟିକେ ନାଇଁ ପାଇଲେ ଦେହ ଦେଖବ ଫୁରସତ୍ ହିଁ ନାଇଁ ଲାଗେ। କପଡ଼ା ଲତା କିଛି ଶୁଖବାର୍ ନାଇଁ। ଆଉ ଏଇଟା ଆମେ ଯେନ୍ ଉଜ୍ଜୈନ ଯାଇଥିଲୁ, ସେନୁ କିନି ବଢ଼ିଆ ଶସ୍ତା ଲାଗ୍ଲା ମତେ କଟନ୍ ଶାଢ଼ୀ ମାନେ, ଯେନ୍ତା ଖରା ମାସେ ପିନ୍ଧି ହେବାର୍, ପୁରା ପତଲା ଯେନ୍ ବାହାରସି କଟନ୍ ଶାଢ଼ୀ ମାନେ, ତ ହେନ୍ତା ଶାଢ଼ୀ ଯୁଡ଼େ ବି ଆଣିଥିଲି। ତ ମୁଇଁ ନାଇଁ ଦେଖେଇଥି ଭିଡ଼ିଓ ଥି, ଟାଇମ୍ ଫେର୍ ଭରାମି ବେଲେ ଦେଖାମି ନାଇଁ କହିକି। ତ ପୁରା ପତଲା ପତଲା ଶାଢ଼ୀ ଯୋଡ଼େ ଏଇଟା କେନ୍କେ ପିନ୍ଧିକିରି ବି ଯାଇ ଆସି ହେବା, ଆଉ ଖରା ଥି ବି ପିନ୍ଧବ ବେଲେ କିନି ବଢ଼ିଆ ଲାଗ୍ସି ଏନ୍ତା ସଫ୍ଟ ଶାଢ଼ୀ ମାନେ। ପୁରା ପତଲା ପତଲା କଟନ୍ ଏ। ତ ଏଟାକେ ବତରେଇଥିଲି ମୁଇଁ ଫଲ୍ସ ଲଗାମି କହିକିରି। ତ ଫଲ୍ସ ମାନଙ୍କୁ ତ ବତରେଇକିରି ଧୋଇଲି, ତ ଭାବଲି ଶାଢ଼ୀ ମାନଙ୍କୁ ବି ବତରେଇକିରି ଧୋଇଦେସି। ଇଥିକିନି ବହୁତେ ମଡ଼ ଥିସି। ତ ଇ ରେଡ଼୍ ବାଲା ଥି ନାଇଁ ବାହାରଲା, ଆଉ ୟେଲୋ ବାଲା ଥି ବହୁତେ ମଡ଼ ଥିଲା। ତ ଟାଡ଼ି ହଉଥିବା ଲଗେଇଦେବ, ଧୋଇଦେବ କି ସିକୁଡ଼ି ଯିବା ବେଲେ ସେ ଫଲ୍ସଟା ଫେର୍ ଇଆଡ଼େ ସିଆଡ଼େ ହେଇଯିବା କିନି ବୋଲେ ଧୋଇଦେବାଟା ଭଲ୍ କଲି। ସବୁ ଧୋଇ ଧୁଆ କରି ଶୁଖେଇଦେଲି ଏଇଟା, ତାରପରେ ଫଲ୍ସ ଲଗାମି। ଆଉ ମସିନ୍ ଆନିଛେ ମୁଇଁ ମାଇକେ ତଞ୍ଜାନୁ, କିଛି କିଛି ସିଲବାର୍ ଥିଲା ମତେ। ତ 2 ଦିନ ସରଲଗ ସିଲ୍ ଦେମି କହିଲି। ଆଉ ଦେଖ, ରନ୍ଧା ପରେ ବ୍ଲଗ୍, ବ୍ଲଗ୍ ପରେ ଏଡ଼ିଟିଂ, ଭଏସ୍ କରବ, ତାରପରେ ଫେର୍ ଇଏ ଫେର୍ ଚାହା ପାନି, ଫେର୍ ଦୁସରା ବେଲର୍ କାମ, ଫେର୍ ଛୁଆକେ ଦେଖ, ଫେର୍ ରାତିର୍ ଖଜା କରବ, ତ ଟାଇମ୍ କାଇଛେ, ଟାଇମ୍ ହିଁ ନାଇଁ ଥାଏ। ଆଉ ବ୍ଲଗ୍ ବନେଇ ବନେଇ ରାନ୍ଧବ ବୋଲେ ଏନ୍ତା ଟିକେ ଏକ୍ସଟ୍ରା ଟାଇମ୍ ଲାଗ୍ସି। ତ ହେଥିର୍ ଲାଗି ଟିକେ ଟାଇମ୍ ଭରିକିରି ବୋଲେ ହିଁ ବ୍ଲଗ୍ ଟାଇମ୍ ବାଇ ଟାଇମ୍ ଦେମି, ୟା ତ ଦିନେ ଅଧେ ନା ଦିଏ, ସବୁ କାମ କରିଦେସି କହିଲି। ଫଲ୍ସ କରବାର୍ ଥିଲା, ତାରପରେ କେତେ କାଁକଡ଼ା ଖୋଲ ଖୋଲା ଟିପବାର୍ ଥିଲା। ତ ଏଇଟା 2 ଦିନ ଟିପମି କହିକି ଆନିଛେ ମସିନ୍କେ, ତ 2 ଦିନ ଟାଇମ୍ ବାହାରିକିରି ଟିପି ଟୁପା ଦେମି କହିଲି। ଆଉ ସବୁ ଏଇଟା ଫଲ୍ସ କାଚିକିରି ଶୁଖାଇଛେଁ ସକାଲେ। ତାରପରେ ଶାଢ଼ୀ ବି ଏଇଟା କାଚିଦେଲି, ଲଗେଇଦେମି। 2 ଦିନ କଭର୍ କୁଭରା ଟିପି ସାରିଲିନ, ଦେଖାମି ମୁଇଁ ଆପଣମାନଙ୍କୁ କାଁକଡ଼ା ଟିପିଛେଁ ଏଟା।
ତ ଟିପବାର୍କେ ବି ଟାଇମ୍ ଲାଗ୍ସି କହ, ମସିନ୍ ଆମେ ନାଇଁ ଚଲାବାର୍ କିନି, କାଏଁ ହାତ୍ ଫାଇନ୍ ନାଇନ ବୋଲେ ଟିକେ ଟାଇମ୍ ଲାଗ୍ସି ସେଟା ବି କରବାର୍ କେ। ଲୋକ ଯେନ୍ତା ଟେଲର୍ ମାନେ ଫଟାଫଟ୍ କରି ପକାସନ୍, ଇ ଲୋକର୍ ସେନ୍ତା ଫଟାଫଟ୍ ନାଇଁ ହେ, ତ ସେଥିର୍ଲାଗି ବି ଟାଇମ୍ ଦରକାର। ତ ଦେଖୁନ୍, ପାଖୁଲେ ଦେଖ ଯେ ଶାଢ଼ୀ ମାନେ ପିନ୍ଧଲେ ଆପଣମାନେ ଦେଖିପାରବେ। ଏନ୍ତା ଦେଖବ କିନି ଶାଢ଼ୀ ଜନା ନାଇଁ ଯାଏ ସୋଟା, ପିନ୍ଧବ ବୋଲେ ଯାକେ ତାର ସହି ଲୁକ୍ଟା ଜନା ଯାଏସି। ଆଉ ଦେଖୁନ୍, ମୋର୍ ଫୁଲ୍ ମାନେ କେତେ ଫୁଟିଥିଲା, ସବୁ ଶୁଖିଗଲା। 3-4 ଦିନ ପାଏନ୍ ଦେଲି, ଗାଁ ପଲେଇଗଲେ କିନି ସବୁ ଫୁଲ୍ ମାନେ ବି ଶୁଖିକିରି ଗଛ ମାନେ ମୁରଝେଇଗଲା ପୁରା। ଫେର୍ ଏଇଟା ପାଏନ୍ ଦଉଛେ ଟିକେ ଟିକେ ବେଲେ ଟିକେ ଚେହେରା ଆସିଲାନ ଫୁଲ୍ ଥି। ଯେନ୍ ଯେନ୍ଟା ଶୁଖିଛେ କହ, ତାର ଯେନ୍ ଡାଲ୍ ମାନେ ଟିକେ ଟିକେ ମୁରଝେଇଥିଲା ନା ଶୁଖେଇଥି, ସେଟା ମାନେ ଫେର୍ କୁହୁଡ଼ୁ ମାନେ ଫେର୍ ଫୁଟି ବସୁଛେ। ଏଇଟା ଏନା ପାଏନ୍ ଦେଇ ଦେଇକିରି କିନି ସପ୍ରି, ପନସ୍, ବାଇଗଣ, ପାତଲଘଣ୍ଟା ସବୁ ହେଇଛେ କିନି ସବୁଗୁଡ଼ା ଟିକେ ଝୁରମୁରେଇ ଯାଇଥିଲାନ। ବିନା ପାଏନ୍କେ ଛତେ ଗଛ ଜଗେଇ ନାଇଁ ପାର ତମେ। ଦୁଇ ବେଲ ପାଏନ୍ ନାଇଁ ଦେବ ବୋଲେ ଖରା କରି ବସିଲେ। ଏଛେନ୍ ତ ବେଲେ ଲେଖା ପାଏନ୍ ଦେଲେ ବି ହଉଛେ କହ। ତ ସବୁଟା ମୁରଝେଇ ଯାଇଥିଲା ନା ପୁରା। ତ ବଲି ହାକରି ପାଏନ୍ ଟିକେ ଟିକେ ଦେଇଦେମି। ତାର୍ପରେ ଯେ ଯେନ୍ ମୋଟା ପତର ତ ଟିକେ ଦିନେ 2 ଦିନ ଥିସି କହ, ପତଲା ପତର ମାନେ କିନି ଘାଏକେ ଶୁଖି ଯାଏସି। ତ ଏନ୍ତା ଗାର୍ଡେନିଂ କଲେ ଉପରେ ବଢ଼ିଆ ଯେ, କାଁ କରବ, ମ୍ୟାଟ୍ ଚଢ଼େଇ ପାରିଲେ କେନ। ତ ସବୁଆଡ଼େ ଏଇଟା ସରସରନୁ ପାଏନ୍ ଦେଇଦେଲି। ଯାଉ ଯିମା ଏଥର। ରାନ୍ଧି ବାଢ଼ି ସାରିକି ନେଇକିନି ବହୁଟେ ବାସନ ବର୍ତନ ମୁଇଁ ଗଦେଇଛେ ବି ମାଜ୍ମି। ପାତଲଘଣ୍ଟା ବି ବସେଇ ଦେଇଛି କିନି କମ୍ ଆଞ୍ଚ କରିକିରି ବଢ଼ିଆ ସେ ସିଝବା କହିକିରି। କେନ୍ତା ପତାଲ ଆଣୁଛନ୍ ଘାଏ ଘାଏ ଆନଲେ କିନି ସିଝବା ନି ଭଲସେ। ତ ଶାଢ଼ୀ ବି ଦେଖାଲି, କେନ୍ତା ଲାଗଲା ଯେ କହେବେ। ଭିଡ଼ିଓ ପସନ୍ଦ ଆଇଲା ବେଲେ ଲାଇକ୍ ଟିକେ କରିବେ, ସେୟାର କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମ ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କରିବେ। ଆଉ କହିଦଉଛେଁ, ଶାଢ଼ୀ 250 ଲେଖା ଏ। ଫିର୍ ପଚରାବେ କେତେ ଲେଖା ଆଣିଛ। ଉଜ୍ଜୈନ ତ ଆଣିଛେ, 250 ଲେଖା ପାଇଥିଲି। ତ 1000କେ ଚାରିଟା ଆଣିଥିଲୁ, ଦୁଇଟା ମୋର୍ ବୋହୂ ନେଲେ, ଦୁଇଟା ମୁଇଁ ଆଣିଲି। ତ କମେଣ୍ଟ ଥି ଫେର୍ ପଚରାସନ୍, ତ ହେଥିର୍ଲାଗି ଭିଡ଼ିଓ ଥି କହିଯାଉଛେଁ। ସୁରୁନୁ ଆଖରି ଯାକର ଭିଡ଼ିଓକେ ଦେଖିବେ ଯେ ଜାନିପାରବେ ସବୁ ଜିନିଷଟା। ତ ତାର ବାପା ଆସିଲେ ଆଉ ଯେନ୍ ଯେନ୍ଟା ଖଙ୍ଗି ଥିସି କିନି ଆନସନ୍ ଘରେ ଥିଲେ। ତ ଏଇଟା ମୁଢ଼ି ସରିଯାଇଥିଲା, ମୁଢ଼ି ଆନିଛନ୍। ତାରପରେ ମାହିର ନାସ୍ତା ଜିନିଷ୍ ମାନେ ଆନିଛନ୍। ଆଉ ଏଇଟା କିନି ମତେ ଯାଇଥିଲେ ବୁକିଂ ଥି କହୁଛନ୍ ଚାଟି ଭାଜି ରାନ୍ଧବୁ, ଦେଖିଲା ବେଲେ ଆନି ନାଇଁ, ଗାଡ଼ି ଥି ଛାଡ଼ି ଦେଇଥିଲେ। ତ ଏଇଟା ଆନିଦେଲେ, ଫେର୍ ପାସରି ଦେଇଛନ୍ ସେ ଗାଡ଼ି ଥି। ଆଉ ମତେ କହୁଛନ୍ ରାନ୍ଧିଥିବୁ ବୋଲେ, ମୁଇଁ କହିଲି ତମେ ତ ଆନି ନାଇଁ, ଆନିକେ ରଖିଛେ, ନିମାକେ ପଚରାବୁ। ତ ଦେଖିଲା ବେଲକେ ନାଇଁ ଆନି ସେ। ଦେଖିଲେ ବେଲେ ଗାଡ଼ି ଥିନ ଅଛି, ବୋଲେରୋ ଥି ସେଟା, ଆଉ ପିକଅପ୍ ଥି ତାମାନେ ବୁକିଂ ହେଇଥିଲେ। ତ ଆସିକିରି ଦେଖିଲେ ବେଲେ ଗାଡ଼ି ଥିନ ଥୁଆ ହେଇଛେ ସେଟା, ତାକର୍ ବି ସୋର୍ ନାଇଁ, କାଁ କରବ। ଡକ୍ଟର ଗୁଟେକେ ଦେଖେଇଥିଲୁ ଆମେ କେଡି ପୁରୋହିତ ବୋଲିକି ସମ୍ବଲପୁର, ସେ କହିଥିଲା ସିଟି ସ୍କାନ୍ ଟିକେ କରାବ, ସବୁ ପାସରୁଛନ୍ କହିଥିଲୁ ବେଲେ ଆଜ୍ ଯାକର୍ ନି କରାନ୍। ତାହେଲେ କହି କେନ ପାରବ, ଛୁଆ ଯେ ପାଇକିରି କି ନେବ କେଁ? ସବୁ ଘାକେ ଭୁଲି ଯାଏସନ୍, ଇହାଚିନି ଥୁଇଥିବେ, ଇହାଚିନି ଭୁଲି ଯିବେ। ତ ହେନ୍ତା କରିକିରି ମୋବାଇଲ୍କେ ବି ହଜାଲେ, ନାସ୍ତା କଲେ, ଥୁଇଦେଲେ, ଧରବାର୍କେ ଭୁଲିଗଲେ, ପଲେଇଗଲେ ଆଗ୍କେ, ଫେର୍ ଆଇଲେ 1 କିଲୋମିଟର ଘୁଚିକିରି ମୋବାଇଲ୍ ଆଉ ନାଇଁ ଥାଇ। ତ ଘରେ କେନ କେନ୍ ଜିନିଷଟା ପାସରିଲେ ପାଏବ? ଗାଡ଼ି ଥିଲା କେନ ସେ ସବୁ ପନିପରିବାଟା ଥୁଆ ହେଇଥିଲା, ଆଉ ବାହାରେ ଜିନିଷଟା ଥୁଆ ହେଇଥିବା କେଁ? ତ ଗଲା ହେତ୍କି ଟଙ୍କାର ମୋବାଇଲ୍। ଯେନ୍ଟା ଯିବାର୍ ଥିସି ଯାଏସି, କାଁ କରବ, ପସ୍ତାଲେ ବି ବେକାର୍ ହେ। ତ ଏଇଟା ଆଣିଥିଲେ ମୁଢ଼ି ଘିନିକିରି, ତାର୍ପରେ ତେଲ୍, ମୁଗଫଲି, ଦୁକାନର ଜିନିଷ୍ ମାନେ ନୁନ୍ ନୁନା ସରିଯାଇଥିଲା ସବୁ, ସକର ଶୁକ୍ରା ବେଲେ ସବୁ ଆନିଦେଲେ। ଘରେ ଥିଲେ ସବୁ ଜିନିଷଟା ଆନସନ୍। ଯେନ୍ ଦିନେ ଥିସନ୍ କହ, ନହେଲେ ହେନ୍ତି ଆଡ଼ଜଷ୍ଟ କରିକି ଚଲସୁଁ, କାଁ କରବ। ଡେଲି ବୁକିଂ ହେଲେ କେନ୍ ଦରବଟେ ଦରକାର ଥିଲେ ବି ଯାଇ ନାଇଁ ପାରୁଁ। ଆଉ ଏଇ ଗାଡ଼ି ନାଇଁ ହେଲେ ସେ ଗାଡ଼ି ତ ଆମର ବୁକିଂ ହଉଛି, ଆପଣମାନେ ତ ଯାଇଛନ୍, ହେଇଟା ଆମର ଆଶ୍ରା ହେ ଗାଡ଼ିଟା। ବୋଲେ ମୁଢ଼ିକେ ବାହାରେ ରଖିଦେଲେ ଲେସ୍କେଇ ଯିବା କରି ଯେନ୍ ପାକ୍ କରୁଛି, ତ ସାଙ୍ଗେ ସାଙ୍ଗେ ମୁଢ଼ିକେ ଭରିଦେଲି ଏଇଟା। ଆଉ ପାତଲଘଣ୍ଟା ବି ମୋର୍ ହେଇଗଲାନ, ମାହିଲି ଗୁଲଚିକେ ସେଠି ମିର୍ଚା ପକେଇକିରି ଫେର୍ ତେସି ଦେଲିନ। ଆଉ ରାଗଟା ଟିକେ ଖାଇ ନାଇଁ ପାରେ କିନି ଆମର୍ ମାହି, ପାତଲଘଣ୍ଟା ଉଲଚି ତ ବୋଲେ ଖାଉଛେ ଏଥର ଭାତ, ନହେଲେ ପନିପରିବା କିଛି ଖାଏନି, ଖାଲି ମିଠା ଆଚାର ମିକ୍ସଚର୍ ଖାଏସି। ତ ଯାଉଛେ ଯେତ୍କି ରନ୍ଧାବଢ଼ା ବାସନ ବର୍ତନ ମାନେ ଖାଲି କରିଛେ, ରାନ୍ଧି ସାରିକି ସବୁ ବାସନ ଚାପେ ମାଜିଦେବ କିନି ବୋଲେ ଯେତେବେଲେ ଖାଇଲେ ପିଇଲେ ଆଉ କିଛି ନାଇଁ ଲାଗେ। ନହେଲେ ସବୁ ବାସନ ବର୍ତନ ପଡ଼ିଥିବା, ଆଉ 2:30 ବଜେ ଖାଇବ କିନି ତାର ବାସନ ମାଜବାର୍କେ ଆଉ ମନ୍ ନାଇଁ ଲାଗେ। ବେଟାଇମ୍ ଥି ଖାଇବ କିନି ଏନ୍ତି ଭଲ୍ ନାଇଁ ଲାଗେ, ଦେହଟା ଫ୍ରି ନାଇଁ ଲାଗେ। ଆଉ ତାର୍ପରେ ବାସନ ମାଜବାର୍କେ ମନ୍ ନାଇଁ ଲାଗେ, ପଛେ ମାଜ୍ମି କହବ ତ ତାର ରହିଯାଏସି ସେ କାମଟା। ତ ଟାଇମ୍କେ ଟାଇମ୍ ଖାନା ପିନା ରନ୍ଧାବଢ଼ା ହେଲେ ଠିକ୍ ଲାଗ୍ସି। ତ ଆମର୍ଟା ତ ସବୁ ବେଟାଇମ୍, 2:30 ବଜେ ଖାଏମୁ, ତାର୍ପରେ ରାତି ବି 10:30 11 ହେବା। ତ ସବୁ ବେଟାଇମ୍ ହେଇଯାଏସି, ହେଥିର୍ଲାଗି ବାସନ ବର୍ତନ ବି ମାଜି ନାଇଁ ହୁଏ। 3 ବଜେ ଖାଇବ କିନି ତାର ମନ୍ ନାଇଁ ଲାଗେ ଆଉ ମାଜବାର୍କେ। ତ ହେଥିର୍ଲାଗି ସବୁ ରାନ୍ଧି ବାଢ଼ି ସାରିକିନି ସବୁ ଉଲଚିକିରି ମାଜି ଘଷି ଦିଅ, ଆଉ ସେ ଟିଫିନ୍ କେଙ୍କାଟା ମାନକେ ତୁନ୍ ଶାଗ୍କେ ରଖିଦିଅ, ତ ଖାଇକିରି ଥାଲି ଖଣ୍ଡ ଖାଲି ବାହାରସି। ତେରେ ସବୁ କଢ଼େଇ କୁକର୍ ସବୁ ମେଲା କରିକି ଏଇଟା ମାଜି ମୁଜା ଦେମି। ତାର୍ପରେ ଯେତେବେଲେ ଖାଇଲେ ବି ଥାଲି ଖାଲି ମାଜ୍ମି। ଆଉ ଭିଡ଼ିଓ ଟିକେ ଏଡ଼ିଟିଂ ଭଏସ୍ କରିହେବା। ତାର୍ପରେ ବହୁତ ସାରା କପଡ଼ା ରଖିଛି ମୁଇଁ ସିଲବାର୍କେ, ଆଜ୍ ଥରେ ସିଲମି, କାଲ୍ ଥରେ ସିଲମି, 2 ଦିନ ଥି ମତେ ସିଲବାର୍ ଅଛି। ତାର୍ପରେ ମେସିନ୍କେ ଦେମି ତଞ୍ଜାକେ, ଫଲ୍ସ ଲଗାବାର୍ ଅଛି, ଖୋଲ୍ ସିଲବାର୍ ଅଛି, କେତେ କାଣା ଭାବିଛେଁ।
ବାକି ଦେଖେଁ କେତେ ହେଇପାରୁଛି ଯେ, କାଁଜେ ଲୋକର୍ ସେ ଟିକେ ମସିନ୍ଟା ଫଟାଫଟ ନାଇଁ ହେଇପାରେ ବୋଲେ ଆରାମସେ କରବ ତ ଟାଇମ୍ ବି ଲାଗ୍ସି କହ। କେନ୍ତେ ସିଲେଇ ଛାଡ଼ିଛେ, କେନ୍ଟା କାଣା ହେଇଛେ, ତ ସବୁ ଟିକେ ଟିକେ ସିଲବାର୍ ଅଛେ। ଆଉ ଯେନ୍ ରଜେଇ ଆମେ ଉଠ୍ସୁଁ, ସେଥି କଭର୍ଟା ଫାଟି ଯାଇଛେ, ତ ସେଥି ଗୋଟେ ବେଡ଼ସିଟ୍କେ କଭର୍ ବନେଇକି ଟିପ୍ମି। ଆଉ ଏଇଟା ଆଣିଥିଲେ ଭେଣ୍ଡି, କଞ୍ଚା ମିର୍ଚା, ଲେମ୍ବୁ, ଚାଟି ଭାଜି ଆଣିଥିଲେ, ବାଛୁଛନ୍ ମୋର୍ ଶାଶ୍ ବାହାରେ। ତାରପରେ ରନ୍ଧା ବଢ଼ା କରିଥିଲି ମୁଇଁ, ଖାନା ପିନା କଲୁ ଆଉ ଭିଡ଼ିଓ ନାଇଁ କରନୁ। ଆଉ ଦୁଇପହରେ ଏଇଟା ଆର ଦିନ ଦୁଇପହରେ, ଏଇଟା ସକାଲେ ବି ଭିଡ଼ିଓ ନାଇଁ କରି, ସକାଲେ ବି ଟିକେ ସିଲାସିଲି କଲି। ମାହି ଏଇଟା ତାର ହୋମୱାର୍କ କରୁଥିଲା, ମୁଇଁ ଏଇଟା ଫଲ୍ସ ଟିକେ ଲଗାଲି। ତ ଏନ୍ତା ଥିଲା ମୋର୍ ଭିଡ଼ିଓଟା। ଯେନ୍ଟା ଜରୁରୀ ନିଜେ ନା କରବ ବୋଲେ ନାହିଁ। ନୂଆ ନୂଆ ଶାଢ଼ୀ ମାନେ ଶୁଖ୍ଲା ଆଉ ତାରପରେ ଫଲ୍ସ ଟିକେଟା ଲଗାଲି। ହେଇଦିନେ ଆଉ ଭିଡ଼ିଓ ନାଇଁ କରିନ କି ଏଇ ଦିନ ସକାଳେ ବି ନାଇଁ କରିନ। ସିଧା ସିଲାଟା ଟିକେ କରିଥିଲି, କାହିଁ 2 ଦିନ ହେଲାନ ସିଲାସିଲି କରୁଛେଁ। ମୋର୍ ବହୁତ ସାରା କପଡ଼ା ଥିଲା ସିଲାସିଲି କରବାର୍କେ। କେନ୍ତେ ସିଲେଇ ଖୋଲି ଯାଇଛେ, କେନ୍ଟା ଟିକେ କାଣା ହେଇଛେ, ହେନ୍ତା କରିକିରି ସବୁ ସିଲି ସୁଲା ପକାସି କହିଲି। ଆଉ ସୁଜି ଧରବ କିନି କେତେବେଲେ କବାର୍ ନା ଉସରେ, ଆଉ ମସିନ୍ ଥି ଫଟାଫଟ ହେସି କହ ସୁଜି ଥୁ। ବାକି ଆମେ ତ ଏକ୍ସପର୍ଟ ଟେଲର୍ ବାଗିର୍ ଫଟାଫଟ ନା ପାରୁ, ଲାଇନ୍ ବାଲା ମସିନ୍ ଜଲ୍ଦି ହେତା, ବାକି ଇ ଲୋକର୍ ହାତ ଏତ୍କି ସଫା ନାଇନ। ତ ଏ ଶାଢ଼ୀ ମାନକେ ଫଲ୍ସ ବି ଲଗେଇଦେଲି। ସବୁ ଝୁଟିଆ ପାଇଜଲ୍ ଧରେଇ ହେଇ ସବୁ ବର୍ଡ଼ର ମାନେ ଘିଚିକିରି ଖରାପ ହେଇଯାଏସି କିନି, ତ ଫଲ୍ସ ଟିକେ ଲଗେଇଦେଲେ ସେପ୍ ବି ଥିସି ଶାଢ଼ୀ ମାନେ କହିଲି। ଆଉ ଏଟା ଯେତ୍କି ଟଙ୍କାର ଶାଢ଼ୀ ପିନ୍ଧନ, ତମେ ଫଲ୍ସ ଲଗେଇଦିଅ ତ ଗୁଟେ ଅଲଗା ନ ହେସି। ଆଉ ତୁମେ ଫଲ୍ସ ନାଇଁ ଲଗାବ କିନି, ସବୁ ଘିଚି ବୁଲେଇକିରି ପରପଞ୍ଚ ହେଇଯାଏସି। ଆଜକାଲ୍ ତ ପ୍ରାୟ ବର୍ଡ଼ର ବାଲା ହିଁ ଜିନିଷ। ତ ପୁରା ପତଲା ପତଲା ଶାଢ଼ୀ ମାନେ ଅଛେ, ଫଲ୍ସ ବି ଲଗେଇ ଦେଇଛେଁ, ବର୍ଡ଼ର ମାନେ ନାଇଁ ବି ଘିଚେ, ତାଇକେ ଫେର୍ ପିନ୍ଧଲେ ବି ଭଲ୍ ଲାଗ୍ସି। ତ ଆଜିର ଭିଡ଼ିଓଟା ଏତ୍କି ନ। ପସନ୍ଦ ହେଲା ଲାଇକ୍, ସେୟାର और କମେଣ୍ଟ କରବ। ଯେନ୍ମାନେ ମୋର୍ ଚ୍ୟାନେଲ୍ ଥି ନୂଆ, ସବସ୍କ୍ରାଇବ୍ କରିନେବ। ତ ରହୁଛେଁ। ଆଉ କେତେ ଲୋକ ପଚରାଉଥିଲେ ମସିନ୍ କେତେ ଦେଇ ଘିନଲ ବୋଲେ, ମସିନ୍ ଏନ୍ତା 10,000 ଭିତରେ ମସିନ୍ଟା। ଆଉ ଉଷାର ମସିନ୍ ଆଉ ତଞ୍ଜା ଘିନିଛେ ଏଇଟା ଅନଲାଇନ୍, ମୋର୍ ମସିନ୍ ନୁହେଁ। କାଣା ବେଟା? ମାହି କେନ୍ତା କହୁଛେ? ହେନ୍ତା କହୁଛେ, ହେନ୍ତା କଲା। ଓହୋ, କାନ୍ଦିଲା, ନାଟକ କରୁଛେ। କାଁ କହିଲା ବେଟା? କେନ୍ କଜି ମା, କେନ୍ କଜି ମା? ହ୍ୟାଲୋ କହିଦେ ତ ବେଟା। ହେଟାକେ ପିଟମା। କାନ୍ଦବା ବେଟା, ପିଟିଲେ କାନ୍ଦବା ବଲିଆ। ତ ଚାଲୁନ୍, ଭିଡ଼ିଓ କେନୁ ଏଣ୍ଡ କରୁଛେଁ। ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେମା। ରହିଲି, ଜୁହାର,